ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 29 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ଖରା ଛୁଟିକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିସାରିଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ଖରା ଛୁଟିରେ ଛାତ୍ରଛାତ୍ରୀ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବାଣ୍ଟିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆମୋନିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମ ରାଜ୍ୟକୁ ଆମୋନିଆ ମୁକ୍ତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଖରା ଛୁଟିର ପ୍ରତି ସପ୍ତାହରେ ସୋମବାର ପିଲାଙ୍କୁ ଏହି ବଟିକା ଦିଆଯିବ। ମିଳିଥିବା ଖବର ଅନୁଯାୟୀ ସ୍କୁଲ ଖୋଲିବା ପୂର୍ବରୁ ଏହି ଆଇଏଫ୍ଏ ଟ୍ୟାବଲେଟ୍କୁ ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ନଦୀ ରହିଛି, ଆସୁଛି ବର୍ଷା। ରାଜ୍ୟରେ ସୂର୍ଯ୍ୟଦେବଙ୍କ ପ୍ରକୋପ ଜାରି ରହିଛି। ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଥିରୁ ତ୍ରାହି ମିଳିବନି। ତେବେ ଆସନ୍ତା 2 ତାରିଖ କିଛି ଜିଲ୍ଲାରେ କାଳବୈଶାଖୀ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ପୂର୍ବରୁ 29 ତାରିଖ ବେଳକୁ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ସାଙ୍ଗକୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେହିପରି ସୋମବାର ପାଇଁ, ସେହିପରି ଆଜି ପାଇଁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗରମ ପାଇଁ। ସେପଟେ 7 ଆସନରେ ପ୍ରାର୍ଥୀ ବଦଳିଲେ, 8 ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେପି ଗତକାଲି ଚତୁର୍ଥ ପର୍ଯ୍ୟାୟରେ 8ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଚମ୍ପୁଆ ଆସନକୁ ଛାଡ଼ି ବାକି 7ଟି ଆସନରେ ବିଜେପି ପ୍ରାର୍ଥୀ ବଦଳାଇଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକଙ୍କୁ ଦଳରେ ସେହି ହିନ୍ଦୋଳର ପ୍ରାର୍ଥୀ କରିଛନ୍ତି। ଅରିନ୍ଦମ ରୟଙ୍କୁ ବିଜେପିର ସାଲେପୁରର ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପରିଷଦ ସଭାପତି ଗୀତାଞ୍ଜଳି ସେଠୀଙ୍କ ନିକଟରେ ବିଜେପିକୁ ଫେରିଥିବା ଦଳ ତାକୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି। ତେବେ ଏତିକି ନୁହେଁ, ଗତ 2 ଦିନ ସାଧାରଣ ନିର୍ବାଚନ ବିଜେଡ଼ିରୁ ଦୁଇ ବିଭିନ୍ନ ଆସନରୁ ବେଗୁନିଆ ଓ ଚିଲିକାର ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ବିଜେପିରେ ଖୋର୍ଦ୍ଧାରେ ପ୍ରାର୍ଥୀ କରାଯାଇଛି। ଚାଷୀଙ୍କ ପାଇଁ ବଡ଼ ଝଟକା, ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ 10 ଲକ୍ଷ ଚାଷୀ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଚାଷୀ ଉପକୃତ ହୋଇଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ eKYC କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ KYC update କରିବା ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବାକୁ ଯାଉଛନ୍ତି। ସେପଟେ ଆଧାର ଥିଲେ 29 ଟଙ୍କାରେ ମିଳିବ ଚାଉଳ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ ବଡ଼ ସୁବିଧା ଦିଆଯାଉଛି। ଆଧାର କାର୍ଡ଼ ଦେଖାଇଲେ ଚାଉଳ ମିଳୁଛି। ବର୍ତ୍ତମାନ ବଜାରରେ ସମସ୍ତ ସାମଗ୍ରୀ ମହଙ୍ଗା ହେଲାଣି, କାରଣ ସବୁକିଛି ମୂଲ୍ୟ ବୃଦ୍ଧି ପାଉଛି। ଡାଲି, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ, ଯେଉଁଥିପାଇଁ ସାଧାରଣ ଲୋକ ଓ ଗରିବ ଲୋକମାନେ ଚିନ୍ତିତ ହୋଇପଡ଼ୁଛନ୍ତି। କିଛି କିଣିବା ବିଷୟରେ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ମୂଲ୍ୟ ପ୍ରଭାବ ହେତୁ ଆବଶ୍ୟକତା ପୂରଣ ପାଇଁ ଅଳ୍ପ ପରିମାଣରେ ଜିନିଷ କିଣୁଛନ୍ତି। କିନ୍ତୁ ସମସ୍ତେ ଜାଣି ରଖନ୍ତୁ ଯେ ସାଧାରଣ ଲୋକଙ୍କୁ କମ୍ ମୂଲ୍ୟରେ ଗୁଣାତ୍ମକ ଚାଉଳ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଭାରତ ଚାଉଳ ଆରମ୍ଭ କରିଥିଲେ। ମାତ୍ର 2 ମାସ ପୂର୍ବେ ସାରା ଦେଶରେ ଉପଲବ୍ଧ ଏହି ଭାରତ ଚାଉଳ ହେଉଛି କିଛି ସ୍ଥାନରେ ସାମାନ୍ୟ ବିଳମ୍ବରେ ପହଞ୍ଚିଲା। ନୂଆ ଆସିଥିବା ଭାରତ ଚାଉଳ ବିଷୟରେ ଅଧିକ ପ୍ରଚାର ହୋଇନାହିଁ, କିନ୍ତୁ ଯେଉଁମାନେ ଏହା ଜାଣିଛନ୍ତି ସେମାନେ ସହରରେ ବିକ୍ରି କେନ୍ଦ୍ରକୁ ଆସି ଏହା କିଣୁଛନ୍ତି। ଶ୍ରମିକମାନଙ୍କୁ ମିଳିବ 5000 ଟଙ୍କା। ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେଥିପାଇଁ ଏହି ଯୋଜନା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡ଼ ପଞ୍ଜୀକୃତ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନା ଲାଭ ଉଠାଇବାକୁ ଆବେଦନ କରିପାରିବେ। କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ଶ୍ରମିକ ବର୍ଗଙ୍କୁ ଗତି କରିବାକୁ ପଡ଼ୁଥିଲା। ଏଥିମଧ୍ୟରେ ସରକାର ଏହି ଯୋଜନା ଘୋଷଣା କରିବା ଲେବର ଆସିଷ୍ଟାନ୍ସ ଯୋଜନା ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜିଛି। ଲେବର ଆସିଷ୍ଟାଣ୍ଟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକ ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ଅଛନ୍ତି।
ସେଥିପାଇଁ ଶ୍ରମିକଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ମାସକୁ ପଠାଇବାକୁ ସରକାର ଧାର୍ଯ୍ୟ କରିଛନ୍ତି। ପଟେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଗତକାଲି ଓଡ଼ିଶା ଗସ୍ତରେ ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏ ସମୟରେ ସାଲେପୁରରେ ଆୟୋଜିତ ସମାବେଶରେ ସେ ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କଂଗ୍ରେସ ଆସିଲେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ମୋଦି ସରକାର ଯେତେ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି, ତାଠୁ ଅଧା ଦରରେ ଓଡ଼ିଶାରେ କଂଗ୍ରେସ ସରକାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଅନ୍ୟପଟେ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଅନେକ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଆସନ୍ତୁ, ରାହୁଲଙ୍କର କ'ଣ କ'ଣ ଘୋଷଣା ଅଛି ଜାଣିନେବା। ଓଡ଼ିଶାରେ କଂଗ୍ରେସ ଆସିଲେ ମହିଳାଙ୍କୁ 2000 ଟଙ୍କା ଲେଖା ମାସକୁ ମିଳିବ। କଂଗ୍ରେସ ଆସିଲେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ମହିଳାଙ୍କୁ ମାସକୁ 2000 ଟଙ୍କା ଲେଖା କଂଗ୍ରେସ ଦେବ। ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ଲେଖା ମିଳିବ। କୃଷକଙ୍କୁ ଧାନ ଗହମ ଉଚିତ ମୂଲ୍ୟରେ ମିଳିବ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦିଆଯିବ। ଦେଶରେ କୋଟି କୋଟି ମହିଳାଙ୍କ ଖାତାକୁ ଲକ୍ଷେ ଟଙ୍କା ଲେଖା ବର୍ଷକୁ ଆସିବ। 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଲୋକମାନଙ୍କୁ ମିଳିବ। ସେପଟେ 15,000 ସହାୟତା, 2 ଲକ୍ଷର ଋଣ। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ବିଭିନ୍ନ ଯୋଜନା, ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା ଯୋଜନାରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ବିଭିନ୍ନ ଯୋଜନା, ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା ଯୋଜନା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଥିଲେ, ଯାହା ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗରୀ ଉପକୃତ ହେବେ। ଏପରି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜ ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ଆର୍ଥିକ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର। କେନ୍ଦ୍ର ସରକାର ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ନିର୍ମାତା, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର ମୂର୍ତ୍ତି କାରିଗର, ମୁଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳନା ଓ କଣ୍ଢେଇ ବିକାଳି। ସେଇମାନଙ୍କୁ 2 ଲକ୍ଷ ଟଙ୍କାର ଋଣ ଏହି ମାସରୁ ଦିଆଯାଉଛି। ଦଶମ ପାସ୍ ପିଲାଙ୍କୁ ସରକାରୀ ଚାକିରି। ଓଡ଼ିଶାରେ କର୍ମଚାରୀ ଚୟନ ଆୟୋଗ ବା OSSC ନିକଟରେ ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଯଦି ଆପଣ ଦଶମ ପାସ୍ କରିଥିବେ, ତେବେ ଆପଣ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହା ଏକ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ OSSC CHCL Ayurvedic assistant, homeopathic assistant, unique assistant ଆଦି ପଦବୀ ପୂରଣ କରାଯିବ। ଏହା ସରକାରଙ୍କ ଦ୍ୱାରା ନିଯୁକ୍ତି ମିଳିବ। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଆଶାୟୀ ଅନଲାଇନରେ ଆବେଦନ କରିପାରିବେ। OSSC returns ରାଜ୍ୟ ସରକାର ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 650ରୁ ଅଧିକ ପଦବୀ ପୂରଣ କରିବେ। ତେଣୁ ଏହି ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ OSSC official website ossc.gov.inରେ ଲଗ୍ଇନ୍ କରିପାରିବେ। ସେପଟେ ଆଉ ତିନି ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଗତକାଲି ଅଷ୍ଟମ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏଥର ତିନି ଜଣ ପ୍ରାର୍ଥୀଙ୍କୁ ନାମ ଘୋଷଣା କରାଯାଇଛି। ଏଥିସହିତ ବିଜେଡି ମୋଟ 144 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହେଲେ ଏବେ ସୁଦ୍ଧା ଖଣ୍ଡପଡ଼ା, କୋରାଇ ଓ ନୀଳଗିରିରେ ଆସନ ବିଜେଡି ଘୋଷଣା କରିନାହିଁ। ବିଜେଡି ଗତକାଲି ଘୋଷଣା କରିଥିବା ତିନୋଟି ଆସନ ପ୍ରାର୍ଥୀ ବଦଳାଇଛି। ଏଥିରୁ ଦୁଇ ଜଣ ବିଧାୟକଙ୍କୁ ଟିକେଟ୍ ମିଳିନାହିଁ। ଭୋଗରାଇରେ ଅନନ୍ତ ଦାସଙ୍କ ଟିକେଟ୍ କଟିଥିବା ବେଳେ ଗୌତମ ବୁଦ୍ଧ ଦାସଙ୍କୁ ଦଳର ଭରସା ଲାଗିଛି। ଅନନ୍ତ ଦାସ ତାଙ୍କ ପୁଅ ପାଇଁ ଟିକେଟ୍ ଲଢ଼ୁଥିଲେ। ସେହିପରି ବେଗୁନିଆ ବିଧାୟକ ଥିବା ରାଜେନ୍ଦ୍ର ସାହୁଙ୍କୁ ବିଜେଡି ପୁଣି ଖୋର୍ଦ୍ଧା ଫେରାଇ ଆଣିଛି। ଏଠାରେ ବିଧାୟକ ଥିବା ଯତୀନ୍ଦ୍ରନାଥ ମିତ୍ରଙ୍କୁ ଦଳରେ ଏଥର ଟିକେଟ୍ ଦେଇନାହିଁ। ରାଜେନ୍ଦ୍ର ସାହୁ 2019ରେ ସ୍ୱାଧୀନ, 2014ରେ ବିଜେଡିରେ ଟିକେଟ୍ ଖୋର୍ଦ୍ଧାରୁ ବିଜୟୀ ହୋଇଥିଲେ। ସେପଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପାଇଁ ଓଡ଼ିଶାରେ ମୁତୟନ ହେବେ 165 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ। ସେପଟେ ମହିଳାଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରତି ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା। ଏକ ବର୍ଷରେ 1 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା ହେବ। ସବୁଠୁ ବଡ଼ କଥା ହେଉଛି, କୋଟି କୋଟି ମହିଳାଙ୍କୁ ଲକ୍ଷପତି କରିବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏହି ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ସାଲେପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ରାହୁଲ ବଡ଼ ଘୋଷଣା କରିଥିଲେ। କଂଗ୍ରେସ ସରକାର ଆସିଲେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା ଲେଖା କଂଗ୍ରେସ ସରକାର ଦେବ। ଏହା ସହିତ ମହିଳାଙ୍କୁ 2000 ଟଙ୍କା ଲେଖା ମିଳିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି 22 କ୍ୟାରେଟର 10 ଗ୍ରାମ ସୁନାର ମୂଲ୍ୟ 67,000 ଟଙ୍କା ରହିଛି। ପୂର୍ବ ଦିନ ବି 67,000 ଟଙ୍କା ଥିଲା, ଅର୍ଥାତ୍ ଦର ସ୍ଥିର ରହିଛି। ସେପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,080 ଟଙ୍କା ରହିଛି। ରବିବାର 24 କ୍ୟାରେଟ୍ ସୁନାର ମୂଲ୍ୟ 73,080 ଟଙ୍କା ଥିଲା। ଆଜି ଦର ସ୍ଥିର ରହିଛି, କିନ୍ତୁ ଆଗାମୀ ଦିନରେ ସୁନା ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ତେବେ ମଧ୍ୟପୂର୍ବ ଅସ୍ଥିରତା ମାଧ୍ୟମରେ ସୁନା ଦର ଆଗକୁ ବଢ଼ିବାର ସମ୍ଭାବନା ରହିଛି। ସେପରି ଆଜି ଗୋଟେ କିଲୋ ରୂପାର ମୂଲ୍ୟ 84,000 ଟଙ୍କା ରହିଛି। ସେପରି ଗତକାଲି ଏହାର ଦର 84,000 ଟଙ୍କା ମଧ୍ୟ ଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।